ନିଜର ପ୍ରତିଭା ଦେଖାଇଲେ କାମାକ୍ଷାନଗର ଝିଅ ବନ୍ଦନା ପ୍ରିୟଦର୍ଶିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମର ପିତା ବୈରାଗୀ ବିଶ୍ୱାଳ, ମାତା କଳ୍ପନା ବିଶ୍ୱାଳଙ୍କର ସୁପୁତ୍ରୀ ବନ୍ଦନା ପ୍ରିୟଦର୍ଶିନୀ ବିଶ୍ୱାଳ ନିଜର ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳରେ ଜାତୀୟ ସ୍ତର ହେପ୍ଟା କ୍ରୀଡ଼ାରେ ନିଜ ପାଇଁ ଓ ନିଜ ଅଞ୍ଚଳ ପାଇଁ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସୁନାମ ଅର୍ଜନ କରିଛନ୍ତି। ସେ ଜଣେ କର୍ତ୍ତବ୍ୟ ନିଷ୍ଠା ବାଳିକା ହୋଇ କ୍ରୀଡ଼ା ପାଇଁ ନିଜକୁ ଉତ୍ସର୍ଗ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତାଙ୍କର ଏପରି କ୍ରୀଡ଼ାରେ ଆଶ୍ଚର୍ଯ୍ୟଜନକ ସଫଳତା ପାଇଁ ନିଜ ଅଞ୍ଚଳରେ ବେଶ ଭଲ ପାଇବା ସାଉଁଟି ପାରିଛନ୍ତି ଓ ଗୁରୁଜନଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ତାଙ୍କର କ୍ରୀଡ଼ା ପ୍ରତି ଦୁର୍ବଳତା ରହିଆସିଥିଲା। ସ୍କୁଲ କ୍ୟାରିୟରରୁ ଖେଳ ଆରମ୍ଭ କରି ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ, ରାଜ୍ୟସ୍ତରୀୟ କ୍ରୀଡ଼ାରେ ବେଶ ସଫଳତା ପାଇପାରିଛନ୍ତି। ଗତ 2024 ମସିହାରେ ଜବାହରଲାଲ ନେହେରୁ ନ୍ୟୁ ଦିଲ୍ଲୀ ଷ୍ଟାଡିୟମରେ ବ୍ରୋଞ୍ଜ ପଦକ ହାସଲ କରିପାରିଥିଲେ ଓ 2025ରେ ମଧ୍ୟ ନ୍ୟୁ ଦିଲ୍ଲୀ ଇଷ୍ଟ ବିନୋଦ ନଗର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରର ହେପ୍ଟା କ୍ରୀଡ଼ାର ସାତୋଟି ଯାକ କ୍ରୀଡ଼ାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବନ୍ଦନାଙ୍କର ଏପରି କ୍ରୀଡ଼ାରେ ସଫଳତାକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।